Hello friends, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନେ ମୋର ପୂର୍ବ ଭିଡ଼ିଓ ଦେଖିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆପଣମାନଙ୍କ ପାଇଁକି ମୁଁ ଆଉ ଥରେ ଡିସ୍କ୍ରିପ୍ସନ୍ ବକ୍ସରେ ସେ ଲିଙ୍କଟି ଦେଇଦେଉଛି। ଆମେମାନେ ନୟାଗଡ଼ର ଫେମସ୍ ରାମ ମନ୍ଦିର ଯାଇଥିଲୁ। ଆମ ଓଡ଼ିଶା ଫେମସ୍ ରାମ ମନ୍ଦିର ଦେଖିବା ପାଇଁ ବହୁତ ସୁନ୍ଦର, ଆଉ ଆପଣମାନେ ନିଶ୍ଚୟ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତାପରେ ଆମେ ଆସି କଣ୍ଟିଲୋ ନୀଳମାଧବରେ ପହଞ୍ଚିଲୁ। ଏ ମନ୍ଦିରଟି ବି ବହୁତ ସୁନ୍ଦର, ମହାନଦୀ କୂଳରେ ଅବସ୍ଥିତ ଆଉ ବହୁତ ଭଲ ଲାଗିଲା। ଭ୍ୟୁଜ୍ ତ ସବୁ ବହୁତ ବଢ଼ିଆ ଲାଗିଲା। ତାପରେ ଆଉ ସବୁ ଆମେ କୁଆଡ଼େ ଯାଇଥିଲୁ, ସେଥିପାଇଁ ମୋ ସହିତ କନେକ୍ଟ ହେଇ ରୁହନ୍ତୁ।
ଆମେ ଆସି କଣ୍ଟିଲୋ ନୀଳମାଧବରେ ପହଞ୍ଚିଗଲୁ। ଏଠି ଦେଖନ୍ତୁ କେତେ ସୁନ୍ଦର ନଦୀ କୂଳରେ ନୀଳମାଧବ ମନ୍ଦିରଟି, କେତେ ସୁନ୍ଦର ମହାନଦୀ ଭିଉଟା କେତେ ସୁନ୍ଦର ଲାଗୁଛି। ଏଇ ବୋଟିଂ କରିବା। ହଁ, ଏଇଟା କାହିଁ ନଉନାହାନ୍ତି ତ? ସୁ ଷ୍ଟାଣ୍ଡରେ ସୁ ରଖିଲୁ। ଏଇଠି ଏବେ ଆମେ ଚାଲିଲୁ ପାହାଚରେ। ଦେଖନ୍ତୁ, ବାପରେ, କେତେ ପାହାଚ ଦେଖିବା। ଚୁନିରେ ବାନ୍ଧ, ଚୁନିରେ ବାନ୍ଧ। ହଁ, ସେ ସାଇଡ୍ କି ଯିବି। ତମେ ତ ପଳେଇଗଲ। ଆଉ କେମିତି ଯାଇଥିଲ ତାହେଲେ? ହଁ। ହଁ, ହଉ, ଜଣେ ଦର୍ଶନ କରିଦେଲେ ହେଇଗଲା ଆମ ପାଇଁକି।
ଆମେ ବର୍ତ୍ତମାନ ପ୍ରଭୁ ନୀଳମାଧବଙ୍କ ମନ୍ଦିରକୁ ଯାଉଛୁ। ଅନେକ ପାହାଚ ଚଢ଼ି ମନ୍ଦିରରେ ପ୍ରବେଶ କରିବାକୁ ପଡ଼ୁଛି। କଷ୍ଟ ଲାଗୁଛି, ହେଲେ ବି ପ୍ରଭୁଙ୍କର କୃପା ଲାଭ କରିବା ପାଇଁ ଏସବୁ ତ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା କେମିତି ପ୍ରଭୁଙ୍କର ଲୀଳାଖେଳା ଚାଲିଛି କଣ୍ଟିଲୋରେ।
ଏଇଟା ମୋ ଚଷମା ରଖିଦେଇଛି କି ଭିତରେ? ଏଇ ମନ୍ଦିରରେ ତ ଫଟୋ ଉଠେଇଲେନି। ସରସ୍ୱତୀ, ଏଇଠି ଲେଖା ହେଇଛି ମା ସରସ୍ୱତୀ।
ଆନନ୍ଦ ବଜାରରେ ଆମେ ଆସି ପହଞ୍ଚି ଯାଇଛୁ। ଏଇଠି ଅନ୍ନପ୍ରସାଦ ବ୍ୟବସ୍ଥା ଅଛି। ଆମେ ଅନ୍ନପ୍ରସାଦ ଏଇଠି ଆଜି କରିବୁ। ପରିବେଶ ତ ବହୁତ ଭଲ ଲାଗୁଛି। ଦେଖିବା କେମିତି ଲାଗୁଛି ପ୍ରଭୁଙ୍କ ପ୍ରସାଦ।
ଆମେ ନୀଳମାଧବରେ ଏଇଠି ପ୍ରସାଦ ଖାଉଛୁ। ପ୍ରସାଦ ବି ବହୁତ ଟେଷ୍ଟି ଅଛି। ମଙ୍କି ଭାଇ ଆମର ସେଠି ବସିଯାଇଛନ୍ତି। ହେଲା, ନଡ଼ିଆ ଛଡ଼େଇ ଛଡ଼େଇ ଖାଉଛି।
ଦେଖ କେମିତି ମଙ୍କି ଧର ସିଏ ବି।
ହଁ। ଚାଲ।
ଏବେଠୁ ଗଲା କିଛି ଭଲ ଲାଗିବନି, ଏକାଥରେ ବୁଲି ବାଲି ଖାଇବି 10ଟାରେ ପହଞ୍ଚେ।
ଆରେ, ମୁଁ ବା ସେଥିପାଇଁ ଏଇନା କହିଲି। ଆମେ ନୀଳମାଧବ ମନ୍ଦିରରୁ ଆସିକି ଏବେ ଟି ବ୍ରିଜ୍ ଯାଉଛୁ। ଆଉ କେତେ କିଲୋମିଟର ରହିଲା?
6 କିଲୋମିଟର ଆଉ ରହିଲା। ବ୍ୟସ୍ତ ହବାର ନାହିଁ, ଟି ବ୍ରିଜ ଆସୁଛି। ଟି ବ୍ରିଜ ଦେଖିବ, ମା ଭଟ୍ଟାରିକାଙ୍କର ଦର୍ଶନ।
କରିବା। ଆମେ ବର୍ତ୍ତମାନ ପଡ଼ମ୍ବାର ଟି ବ୍ରିଜ ଉପରେ ଯାଉଛୁ ମା ଭଟ୍ଟାରିକାଙ୍କ ଦର୍ଶନ ପାଇଁକି। ଟି ବ୍ରିଜଟି ବହୁତ ସୁନ୍ଦର ହେଇଛି। ତଳ ଦେଖିଲେ ବିଶ୍ୱାସ କରିହେବନି, ଏତେ ସୁନ୍ଦର ଲାଗୁଛି। ମହାନଦୀ ଚାରିଆଡ଼େ, ମହାନଦୀ ଜଳରାଶି।
ନା, ସେଇଟା କି ମନ୍ଦିର? ନୃସିଂହନାଥ ନା ଏମିତି କଣ ମନ୍ଦିର?
ହଁ, ସେଇଟା ବୈଦେଶ୍ୱର ମନ୍ଦିର ବା।
ହଁ, ରାଇଟ୍।
ଆଉ ବ୍ରିଜଟି ଅତି ସୁନ୍ଦର ହେଇଛି। ଲୋକମାନେ ଉଠି ଏଠି ଦେଖ, ସବୁ ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି।
ଏଇଠି ବୈଦେଶ୍ୱର ମନ୍ଦିର।
ବୈଦେଶ୍ୱର ମନ୍ଦିର, ପାହାଡ଼ ଉପରେ ବୈଦେଶ୍ୱର ମନ୍ଦିର।
ନା, ଗାଡି ଯିବନି, ସେଇଠୁ ଚାଲିକି ଯିବ।
ଏଇ ଯୋଉ ଟି ଭଳିଆ ହେଇଛି, ଟି ବ୍ରିଜ।
ହଁ ବା।
ନାଇଁ କି?
ସେଇଟାକୁ କନେକ୍ଟ କରିଦେଇଛି ସେ ବନେଇ।
ଏଇଠି କଣ ଏତେ ଗାଡି ରହିଛି?
ଆଉ ଏଇଠି ସବୁ ସେଇ ବୈଦେଶ୍ୱର ମନ୍ଦିରକୁ।
ଓ, ଏଇଟା ଏମିତି ସେଇଟା।
ଏଇ ସିଂହନାଥ ମନ୍ଦିର ହେଲା ବୈଦ ସିଂହନାଥ। ମୁଁ ସେଇ ସିଂହନାଥକୁ ନୃସିଂହନାଥ କହିଦଉଥିଲି।
ଏଇଟା ସିଧା, ଏଇଟା ଏମିତି।
ହଁ, ଟି, ସେଥିପାଇଁ ଆର ନାଁ ହେଲା ଟି ବ୍ରିଜ।
ମଝିରେ ତାର।
ହଁ, ସେଇଥିପାଇଁ ଟି ବ୍ରିଜ।
ଯିବ, ଯିବ, ସେ ତାର ରଖିବ, ଆଗରେ ରଖିବ, ଯିବ।
ଏଇଟା ହେଲା ଟି ବ୍ରିଜ। ଏଇଠି ଟି ପରି ହେଇଛି ଦେଖନ୍ତୁ, ଏମିତି ସିଧା ସିଆଡ଼େ ଯାଇଛି, ତାପରେ ଏଇଠି ଏମିତି ବଙ୍କା ଟି ବ୍ରିଜ। ଏଇଠି ସାମ୍ନାକୁ ଗଲେ ସିଂହନାଥ ମନ୍ଦିର। ଆମେ ସିଂହନାଥ ମନ୍ଦିର ଦର୍ଶନ କରି ଯାଉଛୁ। କେତେ ସୁନ୍ଦର ଲାଗୁଛି ମହାନଦୀ। ରେଡି?
ଗୋଟେ ଏଇପଟେ
ରେଡି, ଗୋ। ବାଇକ୍ ପୁରା ଫୁଲ, ଦେଖନ୍ତୁ କେତେ ଭିଡ଼। ସିଂହନାଥ ମନ୍ଦିର ନା? ହଁ, ସିଂହନାଥ ମନ୍ଦିର ଯିବା ପାଇଁ ଏଇଟା ତ ଟି ବ୍ରିଜ।
ଜଙ୍ଗଲ ଜଙ୍ଗଲ।
ସେଇଟା ଏମିତି ଦେଖନ୍ତୁ, କେତେ ଲମ୍ବା ପର୍ଯ୍ୟନ୍ତ ବାଇକ୍ ଲାଗିଛି। ସୁନ୍ଦର ହେଇଛି ପୁରା ପ୍ରାକୃତିକ ପରିବେଶ, ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲ, ବହୁତ ବଢ଼ିଆ ଲାଗୁଛି। ଶିବାନୀ ହଉଥିଲା, ଦେଖ କେତେ ସୁନ୍ଦର ଲାଗୁଛି, ମାନେ ପୁରା ଘଞ୍ଚ ଜଙ୍ଗଲ, ତା ଭିତରେ ମନ୍ଦିର, ବହୁତ ସୁନ୍ଦର ଲାଗୁଛି। ହଁ, ଏଇଟା ବହୁତ ପୁରାତନ ମନ୍ଦିର, ବହୁତ ପୁରାତନ ମନ୍ଦିର। ଏସବୁ ଦେଖୁନ, ପଥରରେ ନିର୍ମିତ, ବହୁତ ପୁରାତନ ମନ୍ଦିର।
ସଞ୍ଜୟ କୁମାର ମହାପାତ୍ର।
ଆଚ୍ଛା, ଏଇ ଯେଉଁ ମନ୍ଦିର ବିଷୟରେ ଟିକେ ବିଶଦ ଭାବରେ ଏଠି ବର୍ଣ୍ଣନା କର।
ମନ୍ଦିର ହେଉଛନ୍ତି ଇଏ ରାମଚନ୍ଦ୍ର ଯେ ବନବାସ ଯାଇଥିଲେ, ଏଇ ପଥ ଦେଇକି ଯାଇଥିଲେ।
ହଁ ହଁ
ଏଇ ପଥ ଦେଇକି ଯିବାରୁ ତାଙ୍କୁ ଲକ୍ଷ୍ମଣ ସ୍ଥାପିତ କଲେ। ଏଠି ତାଙ୍କ ନାଁ ହେଲା ସିଂହନାଥ।
ସିଂହନାଥ।
ତାପରେ ଇଏ ପରେ ନଦୀ ପାର ହେଲେ ବଦେଶ୍ୱର ଗ୍ରାମ। ସେଠି ମା ରାମଚନ୍ଦ୍ର ରାମନାଥ। ଆଉ ମା ପୂଜା କରେ ବୈଦ୍ୟନାଥ। ତ୍ରିକୋଣ ଧାମ ଏଇଟା ଆମର। ଆଉ ଇଏ ଅଷ୍ଟମ ଖ୍ରୀଷ୍ଟାବ୍ଦ ମନ୍ଦିର।
ହଁ ହଁ
କଳିଯୁଗର ତେତେଜ ଠାକୁର, କିନ୍ତୁ କଳିଯୁଗରେ ଯଜାତି ଲଲାଟ କେଶରୀ ଅମଳରେ ଏଇ ମନ୍ଦିର ନିର୍ମାଣ ହେଇଛି।
ନିର୍ମାଣ ହେଇଥିଲା।
କିନ୍ତୁ ଇଏ ସବୁଠୁ କୋଣାର୍କ ମନ୍ଦିର, ପୁରୀ ମନ୍ଦିର, ଆମର ଏତେ ସବୁ କାରୁକାର୍ଯ୍ୟ ମନ୍ଦିର ସବୁଠୁ ପୁରାଣ ଗୋଟେ ଖ୍ରୀଷ୍ଟ ପୂର୍ବରୁ ହେଇଛନ୍ତି।
ଆଚ୍ଛା ଆଚ୍ଛା ହଁ ହଁ ହଁ
ସେଥିପାଇଁ ୟାଙ୍କ ନାଁ ବାବା ସିଂହନାଥ, ମା ଦକ୍ଷିଣକାଳୀ ଏଠି ମା ପ୍ରସିଦ୍ଧ। ଆମ ଗାଁରେ ପଣା ସଂକ୍ରାନ୍ତି ବଡ଼ ପର୍ବ। 10 ଖଣ୍ଡ ଗାଁର ମା ଇଷ୍ଟ ଇଏ ହେଉଛନ୍ତି ମା ଦକ୍ଷିଣକାଳୀ। ନଦୀ ଯେତେବେଳେ ବଢ଼ିଯାଏ, ଏବେ ବ୍ରିଜ୍ ହେଇନଥିଲା ଯେତେବେଳେ ଆମେ ମନ୍ଦିର ସେବକ। ଆମେ ସବୁ ନଦୀ ପାର ହେଇକି ଆସୁ। ଏଠି ଘାଟିଆ ଜମି ଖାଉଛି, ଆଉ ପାନ ବିଡ଼ିଆ ଦଉଛି, ସିଏ ଜମି ଖାଉଛି।
ହଁ, ଖାଉଛି, ହଁ।
ଆଉ ଜଣେ ଯିଏ ଦହି କ୍ଷୀର, ସିଏ ଜମି ଖାଉଛି। ତିନି ଧୂପ ପାଞ୍ଚ ଅବକାଶ ପ୍ରଭୁଙ୍କର। ସକାଳ ଦ୍ୱିପହର ଧୂପରେ ଅରୁଆନ୍ନ, କ୍ଷୀରି, ଖେଚୁଡ଼ି, ଏଣ୍ଡୁରି, କାକରା, କ୍ଷୀରି ଆଉ ଡାଲମା 7 ପ୍ରକାର ଏମିତି ହବ। 7 ପ୍ରକାର ହବ। ସନ୍ଧ୍ୟା ଧୂପରେ ଦହିବରଣ ପଖାଳ ହବ। ଆଉ ରାତି ସକାଳ ପାଇଲେ ଖେଚୁଡ଼ି ଡାଲମା ହୁଏ ଆଉ।
ଆଚ୍ଛା, ମନ୍ଦିରର ସବୁ କ'ଣ ମୁଖ୍ୟ ପର୍ବପର୍ବାଣୀ କ'ଣ ଏଠି ପାଳନ କରାଯାଏ?
ମକର ସଂକ୍ରାନ୍ତି ସବୁଠୁ ବଡ଼ ପର୍ବ। ଆଉ ଶ୍ରାବଣ ମାସ ବଡ଼ ଭିଡ଼ ହବ। କାର୍ତ୍ତିକ ମାସରେ ଆସି ସଂକ୍ରାନ୍ତି, ପ୍ରତି ସଂକ୍ରାନ୍ତି ବ୍ରିଜ୍ ହେଲା ପରେ ଲୋକ ଅଧିକ ଆସୁଛନ୍ତି ଆଉ।
ହଁ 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 ଶିବରାତ୍ରି ହଉଥିବ ଭଲ ଭାବରେ?
ଆଗରୁ ଲୋକ କମ ଆସୁଥିଲେ ନା ଆଉ। ମହାଶିବରାତ୍ରି ବଡ଼ ପର୍ବ।
ବଡ଼ ପର୍ବ।
ବାବାଙ୍କ ଯେତେ ପର୍ବ ବହୁତ ଲକ୍ଷାଧିକ ଲୋକ ଏଠି ହୁଅନ୍ତି ଆଉ।
ହୁଅନ୍ତି, ଆଚ୍ଛା।
ଏତେ ଲୋକ ପର୍ବ ପ୍ରଥମ ବର୍ଷ ଉଦ୍ଘାଟନ ବ୍ରିଜ୍ ଲକ୍ଷାଧିକ ଲୋକ, 350 ଲୋକ ଘାଇଲା ହେଲେ ଗୋଟେ ସ୍ତ୍ରୀ ଲୋକର ଜୀବନ ବି ଗଲା ଏଠି।
ହଁ ହଁ ଆଚ୍ଛା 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 ଆଚ୍ଛା
ଏଠି ପାହାଚ ପୋତା ହେଇଛି। ଇଏ ବାବା ସିଂହନାଥ। ସିଂହ କାହାକୁ କୁହାଯାଏ? ମାନେ ସେ ପ୍ରଭୁ ଏତେ ପାୱାରଫୁଲ, ତାହେଲେ କେତେ ଯୁଗର ଅଛନ୍ତି, ତେତେ ଯୁଗରୁ।
ଆଚ୍ଛା ଆଚ୍ଛା ହଁ, ନିଶ୍ଚିତ।
ତେତେ ଯୁଗର ଅଛନ୍ତି ନା ଆଉ। କେତେ ଯୁଗର ମାନେ କୋଉ ଯୁଗର ଅଛନ୍ତି ସେ କଳିଙ୍ଗ ରାଜା କହୁଛନ୍ତି। କିଛି ରେକର୍ଡ ପ୍ରମାଣ ଆଙ୍କ ପାଇଁ କିଛି ନାହିଁ। ଏହା ଇତିହାସ ଅନୁଯାୟୀ, ଶାସ୍ତ୍ର ଅନୁଯାୟୀ କୁହାଯାଉଛି ଆଉ।
ଆଚ୍ଛା ଆଚ୍ଛା ହଉ।
ବାବା ବ୍ରିଜ ହେବାର 4 ବର୍ଷ ହେଇଯିବ।
ମନ୍ଦିର ଦର୍ଶନ କରି ଫେରୁଛୁ। ମନ୍ଦିରଟି ବହୁତ ଭଲ ଲାଗିଲା ଆଉ ପୁରା ସୁନ୍ଦର ଭ୍ୟୁ। ଓ ନଦୀ ଆଡ଼କୁ ଆମେ କ୍ୟାମେରା ନେଇ ଗୋଟେ ଭିଡ଼ିଓ କରିଥାନ୍ତୁ ନା, ବଢ଼ିଆ ଲାଗୁଥିଲା ସେପଟେ।
ପଳେଇଲେ ଆମେ।
ଭାବୁଥିଲି ନେଇକି ଯିବି ବୋଲି, ମୁଁ ଏ ଧରିକି ଗଲାବେଳକୁ ଅକଳିଆ ହେଉଛି।
ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନେ ଯଦି ନୂଆ ଆଉ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏହିପରି ଭଲ ଭଲ ଭ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ବାଏ ବାଏ, thank you.